ଯେତେବେଳେ ଅନେକ ସମୟରେ ସଙ୍ଗୀତ କଥା ଆସେ, ସେ ସମୟରେ ଆମେ ଅନେକ ଥର ଏଇ ସ୍ଥାନକୁ ହିଁ ଆସିଛୁ, ଏଇ ବାସଭବନକୁ ଆସିଛୁ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆଜି ଆମେ ଏଇ ସ୍ଥାନକୁ ଆସିଛୁ, କିନ୍ତୁ ଆଉ ତାଙ୍କର ପ୍ରତିକ୍ରିୟା ଆମକୁ ମିଳୁନାହିଁ, କାରଣ ସେ ସମ୍ପୂର୍ଣ୍ଣ ରୂପେ ନିରବି ଯାଇଛନ୍ତି। ଏବଂ ଆପଣଙ୍କୁ କହିପାରିବି, ଯେଉଁ 83 ବର୍ଷରେ ତାଙ୍କର ମୃତ୍ୟୁ ହେଇଛି, ତାପରେ ପରେ ନିଶ୍ଚିତ ରୂପେ ଆମେ କହିଲେ ଗୋଟେ ଯୁଗର ଅବସାନ ହେଇଛି କହିଲେ ବି ଅତ୍ୟୁକ୍ତି ହେବନି। କାରଣ ଆପଣ ଦେଖୁଥିବେ, ଅନେକ ସଙ୍ଗୀତ କଥା କୁହନ୍ତୁ, ଭଜନ କଥା କୁହନ୍ତୁ, ଅନେକ ଏଭଳି ଗୀତ ରହିଛି ଯାହାକୁ କି ଶୁଣିଲେ ନିଜ ଶରୀରର ରୁମ ଟାଙ୍କୁରି ଉଠେ। ସେଭଳି ଅନେକ ସଙ୍ଗୀତର ସେ ସର୍ଜନା କରିଛନ୍ତି ଏବଂ ସେଭଳି ଜଣେ ସେ ସ୍ରଷ୍ଟା ଥିଲେ। ଏବଂ ଯାହା ଗତକାଲି ରାତିଠୁ ଯେତେବେଳେ ଖବର ପ୍ରଚାର ପ୍ରସାର ହେଲା, ତାପରେ ଆପଣଙ୍କୁ କହିପାରିବି ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଥିବା ତାଙ୍କ ବାସଭବନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ବି ଯେହେତୁ ସକାଳ ସମୟ ରହିଛି, ଶେଷ ଦର୍ଶନର ସମୟ ରହିଛି, କେହି ମଧ୍ୟ ଶେଷ ଦର୍ଶନର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ସଭିଏଁ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଶେଷ ଥର ସେଇ ସ୍ୱରର ଯିଏ ନାୟକ ରହିଥିଲେ ତାଙ୍କର ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆପଣ ମନେ ଥିବ, କମଳ ଦେଶ ରାଜକୁମାର ତ ଆମେ କହିବା ବହୁ ପ୍ରଚଳିତ ସଙ୍ଗୀତ ରହିଥିଲା। ତା ବାଦ ଆପଣଙ୍କୁ କହିପାରିବି କାଳିଆ ତୋ ଦେହ ବୋଳି ଦେ ମୋ ଦେହ କଳା, ଏଭଳି ଅନେକ ସଙ୍ଗୀତ ରହିଛି ଯେଉଁ ସଙ୍ଗୀତର କି ସେ ସର୍ଜନା କରିଥିଲେ ଏବଂ ସେ ସଙ୍ଗୀତକୁ ଆପଣଙ୍କୁ କହିପାରିବେ ଯାହାକି ଓଡ଼ିଶାକୁ ଗୋଟେ କୋଉଠି ନା କୋଉଠି ପରିଚୟ ଦେଇଥିଲା, ଲୋକଙ୍କ ଭିତରେ ସେ ସଙ୍ଗୀତକୁ ସମସ୍ତେ ଗୁଣଗୁଣଉଥିଲେ। ବର୍ତ୍ତମାନ କଥା ଯଦି ଆପଣଙ୍କୁ କହିପାରିବି, ତାଙ୍କ ପୁଅ ଏଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ବିଧାୟକ ଅତନୁ ସବ୍ୟସାଚୀ ରହିଛନ୍ତି, ଭୁବନେଶ୍ୱର ମେୟର ସୁଲୋଚନା ଦାସ ରହିଛନ୍ତି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସଙ୍ଗୀତ ଜଗତ ସହିତ ଯୋଡ଼ି ହେଇଥିବା ବହୁତ ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ସେମାନେ କି ଧୀରେ ଧୀରେ ଏଠାରେ ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ। କାରଣ ଦିନ 11ଟା ସୁଦ୍ଧା ଶେଷ ଦର୍ଶନ ହିଁ ଶେଷ ହୋଇଯିବ ଏବଂ ତାପରେ ପରେ ତାଙ୍କର ମର ଶରୀରକୁ ଏଠାରୁ ନିଆଯିବ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଏବଂ ସେଇଠାରେ ହିଁ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ହିଁ ଆପଣଙ୍କୁ କହିପାରିବି ଶେଷ ଥର ପାଇଁ ତାଙ୍କୁ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୁଲୋଚନା ଦାସ ଆମ ସହିତ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଭୁବନେଶ୍ୱରର ମେୟର। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଭଳି ଗୋଟେ ଦୁଃଖଦ ସମୟ, ଆପଣ ତ ବ୍ୟକ୍ତିଗତ ଭାବରେ ବି ତାଙ୍କ ସହିତ ଜଡ଼ିତ ଥିବେ, କାରଣ ଯେହେତୁ ଆପଣ ପୂର୍ବରୁ ଗଣମାଧ୍ୟମ ସହିତ ଜଡ଼ିତ ଥିଲେ।
ହଁ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ପ୍ରଫୁଲ୍ଲ ଭାଇନାଙ୍କର ଏ ଆବର୍ତ୍ତମାନ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆପଣ ଯଦି ଦେଖିବେ, ଆମେ ସମସ୍ତେ ଜଣେ କିମ୍ବଦନ୍ତୀ ସଙ୍ଗୀତ ସାଧକଙ୍କୁ ହରେଇଛନ୍ତି। ସେ କେବଳ ପ୍ରଚ୍ଛଦପଟ ସଙ୍ଗୀତ ମାନେ ଗାୟକ ନଥିଲେ, ଯଦି ଦେଖିବା ଗୀତିକାର ଥିଲେ, ସ୍ତମ୍ଭକାର ଥିଲେ, ରାଜନୀତିରେ ବି ଅନେକ ତାଙ୍କର ପାର୍ଟିସିପେସନ୍ ଥିଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସେ ବହୁତ ଭଲ ଲୋକ ଥିଲେ। ଆଉ ଗଣମାଧ୍ୟମରେ ଥିଲାବେଳେ ମୁଁ ତାଙ୍କର ପ୍ରୋଗ୍ରାମ ମଧ୍ୟ କରିଛି, ଇଣ୍ଟରଭ୍ୟୁ କରିଛି। ସେଥିପାଇଁ ସେ ମୋ ସହିତ ବହୁତ ଭଲ ଭାବରେ ତାଙ୍କ ସହିତ ପରିଚୟ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମର୍ଣ୍ଣିଂ ୱାକ୍ରେ ସବୁବେଳେ ଦେଖା ହଉ, ଯେଉଁ ଆଇଜି ପାର୍କରେ ଯେତେବେଳେ ଦେଖା ହେବେ ସେ ପଚାରନ୍ତି, କେବଳ ମୋତେ ନୁହଁ, ବହୁତ ହ୍ୟୁମରସ୍ କଥା କହିବେ, ବହୁତ ଖୁସି ଲାଗେ, ସମସ୍ତଙ୍କୁ ନିଜର କରିନିଅନ୍ତି। ପୁରପଲ୍ଲୀରେ ତ ସେ କମଳ ଦେଶ ରାଜକୁମାର ଭାବରେ ପରିଚିତ ଥିଲେ, କିନ୍ତୁ ଘରେ
ଆପଣ କହିପାରିବି ପୁରପଲ୍ଲୀରେ ସେ କମଳ ଦେଶ ରାଜକୁମାର ନାଁରେ ପରିଚିତ ରହିଥିଲେ। ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ ଏଠି ଉପସ୍ଥିତ ରହିଛନ୍ତି, ଆପଣଙ୍କୁ କହିପାରିବି ଯେଉଁମାନେ ତାଙ୍କ ସହ ଜଡ଼ିତ ଥିଲେ। ଆପଣ କେଉଁଭଳି ଭାବରେ ତାଙ୍କ ସହିତ ଜଡ଼ିତ ଥିଲେ?
ମୁଁ ଏଠିକା ତାଙ୍କ ପଡ଼ୋଶୀ ଲୋକ। ପିଲାବେଳୁ ସେ ଆମ ସାହିର ମୁରବୀ ଥିଲେ। ବୁଢ଼ା ପିଲା ସମସ୍ତ ସହିତ ସେ ଭାରି ମିଶିଯାଆନ୍ତି। ସାହିର ବି ଯାହାଟା କିଛି ଛୋଟମୋଟ ସମସ୍ୟା ହେଲା, ସେ ଆମ ସାଙ୍ଗରେ ରହି ତାର କେମିତି ସହଜରେ ସମାଧାନ କରିଦେବା। ଏପରିକି ପାରିବାରିକ ଭିତରେ ଯଦି ଭାଇ ଭାଇ ଭିତରେ କିଛି କଳହ ବି ହୁଏ, ସେ ଆମକୁ ଡାକିକିନା ଭଲ ଖୁସିବାସିରେ ଯେମିତି ମିଶିବା ସମାଧାନ କରେଇ ଦିଅନ୍ତି। ତାଙ୍କର ଏଇ ସତ୍ୟନଗର ପ୍ରତି ଅବଦାନ ବହୁତ ଅତୁଳନୀୟ। ସେ ଆମର ୟୁଥ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଥିଲେ। କାଳୀ ମନ୍ଦିର ଇଏରେ ତାର ମୁଖ୍ୟ କର୍ମକର୍ତ୍ତା ଆଉ ତାର ଇଏ ଥିଲେ। ସତ୍ୟନଗରବାସୀ ତାଙ୍କ ପାଇଁକି ତାଙ୍କୁ ହରେଇକିନା ବହୁତ ଦୁଃଖିତ। ଏଣୁକରି ତାଙ୍କର ଏ ସତ୍ୟନଗର ଅଞ୍ଚଳ ପ୍ରତି ପ୍ରାୟ ଆମ ଓଡ଼ିଶାର ସମସ୍ତେ ଘରେ ଘରେ ସମସ୍ତେ ଜାଣନ୍ତି ଭାଇନାଙ୍କୁ। ତାଙ୍କର ଅବଦାନଟା ଅତୁଳନୀୟ।
ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବରେ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, କେବଳ ଏତିକି ନୁହେଁ, ଯାହାକି ସେ ଯେଉଁ ସ୍ଥାନରେ ରହୁଥିଲେ, ଯେଉଁ ଲୋକାଲିଟି କଥା କୁହାଯାଏ, ସତ୍ୟନଗର କଥା, ସେଇ ଅଞ୍ଚଳରେ ମଧ୍ୟ ସେ ଗୋଟେ ମୁରବୀ ଭଳି ରହିଥିଲେ। କାରଣ ବୟସ୍କ ବ୍ୟକ୍ତିବିଶେଷ ରହିଥିଲେ, ତା ସଙ୍ଗେ ସଙ୍ଗେ ସଙ୍ଗୀତ ଜଗତର ଜଣେ ଜଣାଶୁଣା ଏବଂ ସୁନାମଧନ୍ୟ ବ୍ୟକ୍ତିବିଶେଷ ରହିଥିଲେ ଏବଂ ତାଙ୍କ ମୁରବୀ ପଣିଆକୁ ସମସ୍ତେ ମାନୁଥିଲେ। କାଳୀ ମନ୍ଦିର କଥା କୁହନ୍ତୁ ଅବା ସତ୍ୟନଗର ଶ୍ମଶାନର ଅନେକ ସମସ୍ୟା କଥା କୁହନ୍ତୁ, ଯେଉଁ ସମସ୍ୟା କି ସେ ସରକାରଙ୍କ ନିକଟରେ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ ଉପସ୍ଥାପନ କରିଛନ୍ତି।
ଏବଂ ତା ସଙ୍ଗେ ସଙ୍ଗେ ସଙ୍ଗୀତ ସାଧକମାନଙ୍କୁ ସେ ପ୍ରେରଣା ଦେଉଥିଲେ। ଯେଉଁ ଯେଉଁ ନୂଆ, ଆପଣଙ୍କୁ କହିପାରିବି, ଯେଉଁ ନୂଆ ନୂଆ ଆସୁଥିଲେ ସାଧନା କରିବା ପାଇଁ, ଯେଉଁମାନଙ୍କର ସଙ୍ଗୀତ ପ୍ରତି ଆକୃଷ୍ଟ ରହିଥିଲା, ଯେଉଁ ଯୁବପିଢ଼ିମାନେ ରହିଥିଲେ, ସେମାନଙ୍କୁ ସେ କେଉଁଠି ନା କେଉଁଠି ଗୋଟେ ପ୍ରକାର ପ୍ରେରଣା ଦେଉଥିଲେ। ଏବଂ ଯେହେତୁ ଆଜି ସେଇ ସ୍ୱର ନୀରବି ଯାଇଛି, ଆଉ ସେ କମଳଦେଶ ରାଜକୁମାର ନାହାନ୍ତି, ତେଣୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। ସମସ୍ତେ ସତ୍ୟନଗର ବାସଭବନରେ ପହଞ୍ଚିଛନ୍ତି, ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରିବା ପରେ ଆପଣଙ୍କୁ କହିପାରିବି, ଏ ଶେଷ ଦର୍ଶନର ଯେଉଁ କାର୍ଯ୍ୟକ୍ରମ ରହିଛି ଦିନ 11ଟାରେ ହିଁ ଶେଷ ହେବ ଏବଂ ତାପରେ ହିଁ ଆପଣଙ୍କୁ କହିପାରିବି ଶେଷ ଦର୍ଶନ 11ଟା ଶେଷ ହେବା ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯିବ ତାଙ୍କ ମର ଶରୀର ଏବଂ ସେଇଠାରେ ହିଁ ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣଙ୍କୁ କହିପାରିବି ଉଦିତ, ଯାହା ବର୍ତ୍ତମାନର କିଛି ସମୟ ପୂର୍ବରୁ ତାଙ୍କ ପୁଅ ଆମକୁ ସୂଚନା ଦେଉଥିଲେ। ଆପଣ କହିପାରିବେ, ଆମ ସହିତ ଆଉ ମଧ୍ୟ ରହିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ତାଙ୍କ ପ୍ରତିକ୍ରିୟା ନେବି। ଆପଣ ବି ତାଙ୍କ ସହିତ ବହୁତ ଜଡ଼ିତ ଥିଲେ।
ମୁଁ ତାଙ୍କ ଝିଅ।
ଆଜ୍ଞା,
ମୁଁ ତାଙ୍କ ଝିଅ, ହଁ।
କେଉଁଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ? କ'ଣ ସ୍ୱର୍ଗଦ୍ୱାରରେ କେତେବେଳକୁ ବାହାରିବ ଏଠୁ ମର ଶରୀର?
ଏଠୁ ତ ବାହାରିବାର ଅଛି ଘରୁ 11:30ରେ। ତାପରେ ବୋଧେ ଟିକେ ସେମାନେ କେଉଁଠି ଟିକେ ନେବାକୁ ଚାହୁଁଛନ୍ତି ତାଙ୍କର ଯେଉଁ କନେକ୍ଟେଡ଼ ପ୍ଲେସେସ୍। ତାପରେ ଆମେ ପୁରୀ ସ୍ୱର୍ଗଦ୍ୱାର ସେଇଠୁ ତାପରେ ଡିରେକ୍ଟଲି ଯିବୁ। ଆରାଉଣ୍ଡ 3 ଓ କ୍ଲକ୍ ପହଞ୍ଚିବାର ପ୍ଲାନ୍ ଅଛି ସ୍ୱର୍ଗ।
କେଉଁ କେଉଁ ଜାଗାକୁ ନେବେ? କେବଳ ଘରଠାରୁ ସିଧାସଳଖ କେଉଁ କେଉଁ ଜାଗା ନେବେ?
ଏ ସାହି ଲୋକ ସେମାନେ କହନ୍ତି ଏ ତିଆରି କରିଛନ୍ତି, ଏ ସତ୍ୟନଗର ହେଉଛନ୍ତି ବାପା, ତେଣୁ ସେମାନେ ଚାହୁଁଛନ୍ତି ଏ ସତ୍ୟନଗର କରିକି ତାପରେ ବୋଧେ ସଙ୍ଗୀତ ମହାବିଦ୍ୟାଳୟ ଏକାଡେମୀ ଆଣ୍ଡ I think Rabindra Mandap, ଏମିତି ସବୁ ପ୍ଲାନ୍ ଅଛି।
ନିଶ୍ଚିତ ରୂପେ ଆପଣ କହିପାରିବେ ଏଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି, ଯାହା ତାଙ୍କ ଝିଅ ଏବେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଥମେ ଏଇଠାରୁ ମର ଶରୀର 11ଟା 30 ମିନିଟ୍ ସମୟରେ ବାହାରିବ ଏବଂ ଏଠାରୁ ବାହାରିବା ପରେ ପୁରା ସତ୍ୟନଗର ଅଞ୍ଚଳର, ଯେହେତୁ ସେ ମୁରବୀ ରହିଥିଲେ, ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ପୁରା ସତ୍ୟନଗର ଅଞ୍ଚଳ ତାଙ୍କ ମର ଶରୀରକୁ ପରିଦର୍ଶନ କରାଯିବ। ତାପରେ ପରେ ଏଠାରୁ ସଙ୍ଗୀତ ନାଟକ ଏକାଡେମୀ ଯିବ ତାଙ୍କ ମର ଶରୀର, ତାପରେ ପରେ ରବୀନ୍ଦ୍ର ମଣ୍ଡପ ଯିବ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପରେ ଦିନ 3ଟା ସମୟରେ ପୁରୀରେ ପହଞ୍ଚିବ ତାଙ୍କ ମର ଶରୀର ଏବଂ ସେଇଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।